ଚାଲ, ମୁଁ ତମର ହେଲ୍ପ କରିଦେଉଛି। ହଁ, ଦେଖ, ଏଥିରୁ ଯୋଉଟା ହେଲେ ଗୋଟେ ଚୁଜ୍ କରିଦିଅ। ଏସବୁ ବିବେକକୁ ବହୁତ ପସନ୍ଦ।
ଏଇଟା କରିଦିଅନ୍ତୁ ଭାଇ।
ଓକେ ମ୍ୟାମ୍, ଆପଣ ଯେଉଁଟା ଫାଇନାଲ୍ କଲେ ଏଠି ଟଚ୍ କରିଦିଅନ୍ତୁ।
ଏଇଟା।
Thank you.
ମୋ ସହିତ ଏମିତି ପ୍ରକାର ଷଡ଼ଯନ୍ତ୍ର ଖେଳିଲ ତମାନେ?
ଷଡ଼ଯନ୍ତ୍ର?
ମତେ କାକୁତି ମିନତି କରି ଘରକୁ ଡାକିଥିଲ କଣ ମୋଠୁ ବଦଲା ନେବା ପାଇଁ?
ହେ ଭଗବାନ, ଏସବୁ କଣ କହୁଛ ତମେ ଜୋଇଁ ପୁଅ?
ମୋ ଆଖିରେ ଭଲ ପାଇବାର ଧୂଳି ଦେଇ ମୋ ପାଟିରେ ଲଙ୍କା ଦେଇଦେଲ।
ଲଙ୍କା?
ଜୟପ, ତମେ ଇଏ କ'ଣ କହୁଛ?
ଆପଣ କଣ ଲାଗୁଛି ମୁଁ ମିଛ କହୁଛି? ତାହେଲେ ନିଅ, ଆପଣ ଖାଇକି ଦେଖନ୍ତୁ। ନିଅନ୍ତୁ ଆପଣ, ନିଅନ୍ତୁ ଆପଣ।
ରୁହ ରୁହ, ଆରେ ରେ, ମତେ ଦିଅ, ମୁଁ ଖାଇକି ଦେଖୁଛି।
କି ରାଗ!
ମମି, ଏସବୁ କଣ? ତରକାରୀରେ ଲଙ୍କା ପକାଇଛି ନା ଲଙ୍କାରେ ତରକାରୀ ଢଳା ହେଇଛି? ମମି, ତମେ ଦେଖୁଛ ତ ସୁନୟନା ପାଟିକୁ ଯିବ ବୋଲି ତରତରରେ କଣ ସବୁ ବନେଇକି ଯାଇଛି।
ସୁନୟନା ବୋହୂ କେବେ ଏମିତି କରିନଥିବ।
ତା ମାନେ ତମେ କହୁଛ ଆମେ କରିଛୁ? ତମ କହିବାର ମାନେ କଣ?
ପ୍ଲିଜ୍ ଦିଦି, ଏତେ ଓଭର ଆକ୍ଟିଂ କରିବା ଟିକେ ବନ୍ଦ କରନ୍ତୁ। ଧାଇମା କିଛି ବି ଭୁଲ କହିନାହାନ୍ତି।
ହଁ ଅଜା, ମୁଁ ଭଲ ଭାବରେ ଜାଣିଛି ସାନ ମାଇଁ ଏ ଖାଇବା ବନେଇ ନାହାନ୍ତି।
ଏ ଛୁଆ ମୋଠୁ ଜନ୍ମ ହେଇ ମୋ ନାଁରେ ସବୁବେଳେ କମ୍ପ୍ଲେନ୍ କଲା। ମତେ ଆଉ ଧରା ପକେଇ ଦବନି ତ? ଗୁନଗୁନ, ଆମେ ସମସ୍ତେ ଦେଖିଛୁ ସୁନୟନା ଖାଇବା ବନେଇକି ଯାଇଛି, ଆଉ ତୁ କହୁଛୁ?
ସାନ ମାଇଁ ଖାଇବା ବନେଇଥିଲେ ସତ, ହେଲେ ଏଇଥିରେ ଲଙ୍କା ଆସିଲା କୋଉଠୁ?
ଗୁନଗୁନ, ମୁଁ ଭଲ ଭାବରେ ଜାଣିଛି ଏସବୁ କାମ କାହାର। ଏସବୁ କାମ ତୋ ଆଈଙ୍କର। ସେ ମୋଠୁ ପ୍ରତିଶୋଧ ନେବା ପାଇଁ ଏସବୁ କାମ କରିଛନ୍ତି। ଠିକ ଅଛି, କିନ୍ତୁ ଗୋଟାଏ କଥା ମନେ ରଖିଥିବ ଶାଶୁମା, ଆଜି ମୁଁ ଏଠୁ ଭୋକ ଉପାସରେ ଚାଲି ଯାଉଛି, କିନ୍ତୁ ଆଜିର ଦିନ ତାରିଖ ତମେ ସବୁଦିନ ପାଇଁ ମନେ ରଖିଥିବ। ୟାର ହିସାବ ମୁଁ ନେଇକି ରହିବି।
ନାଇଁ ନାଇଁ ଜୋଇଁ ପୁଅ, ଭୋକ ଉପାସରେ ଯାଆନ୍ତୁନି।
ନାଇଁ ନାଇଁ ଜୋଇଁ ପୁଅ, ପ୍ଲିଜ ଏମିତି ଯାଆନ୍ତିନି, ଏମିତି ଭୋକ ଉପାସରେ ଯାଆନ୍ତିନି।
ଭୋକ ଉପାସରେ ଯିବିନି ଆଉ କ'ଣ ଲଙ୍କା ଗୁଣ୍ଡ ଖାଇ ମରିବି? ଘରର ଜ୍ୱାଇଁ ପୁଅ ସହିତ ଏମିତି କିଏ ବ୍ୟବହାର କରେ?
ଆରେ ଏମିତି ଅନେଇଛ କ'ଣ? ଆରେ ଯାଅ, ଜ୍ୱାଇଁ ପୁଅ ପାଇଁ ଅଲଗା କିଛି ବନେଇକି ଆଣ ଶୀଘ୍ର।
ହଁ ହଁ ହଁ, ମୁଁ ଆଣୁଛି।
ଠିଆ ହେଇକି ଅନେଇଛୁ କ'ଣ? ଆଏ ଜଲ୍ଦି ଯା, ମିଠା ନେଇକି ଆସ।
ଆରେ ସୁନୟନା, ତମେ କିଛି ଖାଇଲଣି ନା ନାହିଁ? ମତେ ବହୁତ ଜୋରେ ଭୋକ ଲାଗିଲାଣି।
ସ୍ନେକ୍।
ସ୍ନେକ୍? ସ୍ନେକ୍ କୋଉଠି? କୋଉଠି ଅଛି ସ୍ନେକ୍? ହଁ,
ଏଇ ତ ଆସିଗଲା।
ଆରେ ସ୍ନେକ୍ ନୁହେଁ ଏଟା, ଏଟା ସ୍ନାକ୍ସ।
ଲୋକେ ପ୍ରଥମେ ପାଠ ପଢ଼ନ୍ତି, ତାପରେ ମ୍ୟାରେଜ୍, କିନ୍ତୁ ତମ କେସ୍ଟା ପୁରା ଅଲଗା। ବାହାଘର ତ ହେଇଗଲା, କିନ୍ତୁ ପାଠ ଏବେ ଆରମ୍ଭ ହେଉଛି। ଏନିୱେଜ୍, ପଢ଼ ପଢ଼, ଭଲ କଥା। ତମ ରିଟାୟାରମେଣ୍ଟ ହେଲା ବେଳକୁ ହୁଏତ ତାଙ୍କ ଗ୍ରାଜୁଏସନଟା ହେଇସାରିଥିବ।
ଏ ଗନ୍ଧ କୋଉଠୁ ଆସୁଛି?
ଗୋଟେ ପିଓର ଭେଜିଟେରିଆନ୍ ବୟ ଯେତେବେଳେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ନନଭେଜ୍ ଖାଇବ ନା, ସେତେବେଳେ କେତେ ମଜା ଆସିବ ନା।
ବିବେକ ବାବୁ,
ସୁନୟନା, କ'ଣ କରୁଛ ତମେ? ଆରେ ସମସ୍ତେ ଦେଖୁଛନ୍ତି, ତମେ ଏମିତି ପ୍ଲେଟଟା ଛଡ଼େଇ କ'ଣ ନେଇଗଲ?
ବିବେକ ବାବୁ, ଏଥିରୁ ମାଂସର ଗନ୍ଧ ଆସୁଛି।
What? Non veg? ଦେଖିଲ? ଆରେ ଇଏ ତ ସତରେ ଚିକେନ। ୟାକୁ କିଏ ଅର୍ଡର କଲା?
ଭୋଳା ବାବାଙ୍କର ଜୟ, ମୁଁ ମାଂସ କେମିତି ମଗେଇ ପାରିଲି? ବିବେକ ବାବୁ, ମତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ଏଥିରେ ମାଂସ ଅଛି ବୋଲି। ମୁଁ ତ ଖାଲି ଫଟୋ ଦେଖିକି।
ହେଲା ବାବା, ଏତେ ୱରିଡ୍ ହୁଅନି। ଭୁଲରେ ଆସିଯାଇଥିବ, ତମେ ନିଜକୁ କାହିଁ ଦାୟୀ କରୁଛ? It's okay. Waiter, waiter, please ଆକୁ ନେଇକି ଗଲ। ସାର୍।
ସରି।
କ'ଣ କରୁଛ ସୁନୟନା? ସମସ୍ତେ ଦେଖୁଛନ୍ତି। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲ ହେଇଗଲା। ତମ କ'ଣ ଫାଶୀ ହେଇଯିବ ନା କ'ଣ ଯେ?
ଲାଗିଲା ମୋ ଲୋଭି ଜୋଇଁଟା ମୋଠୁ ବଦଲା ନେବା ପାଇଁ ମୋତେ ମିଛ କହୁଛି, କିନ୍ତୁ ଅସଲ ବଦଲାଟା ତ ମୋ ବୋଉ ମୋଠୁ ନେଇଗଲା। ଜବରଦସ୍ତି ଖାଇବା ବନେଇବା ପାଇଁ କହିଲି ବୋଲି ଓଲଟା ମୋ ମୁଣ୍ଡ ଉପରେ ଚପଲ ମାରିକି ପଳେଇଲା। ଯା ଝିଅ ଯା, ହସ ଖୁସି ନାଚ ଗୀତ ଯାହା କରୁଛୁ କର, ଘରକୁ ଆସ, ତାପରେ ମୁଁ ତତେ ବତଉଛି ଶାଶୁର ନାକ କାଟିବାର ପରିଣାମଟା କଣ। ତୁ ଖାଲି ଘରକୁ ଆସ।
ସୋ ଗାଇସ୍ ଆଣ୍ଡ ଗାର୍ଲସ, ଯଦି ଆମ କଲେଜ ରିୟୁନିୟନରେ ଆମେ ଆମ କଲେଜ ମେମୋରିକୁ ପୁଣି ଥରେ ତାଜା ନ କରିବା, ତାହେଲେ ମଜା କେମିତି ଆସିବ, ରାଇଟ୍? ଆମେ ସମସ୍ତେ ଜାଣିଛେ କି ଆମ କଲେଜରେ ଦୁଇ ଜଣ ଡ୍ୟାନ୍ସିଂ ରକଷ୍ଟାର୍ସ ଥିଲେ। ଜଣେ ହେଉଛି ରଞ୍ଜିତ ଆଉ ସେକେଣ୍ଡ
ବିବେକ।
ବିବେକ ବାବୁ, ସତରେ ତମେ ଏତେ ଭଲ ଡ୍ୟାନ୍ସ କରୁଥିଲ?
କରୁଥିଲି ନୁହେଁ, କରେ।
ତାହେଲେ ରଞ୍ଜିତ ଆଣ୍ଡ ବିବେକ, ଆମେ ଆମ ପୁରୁଣା ମେମୋରିଜକୁ ପୁଣି ଥରେ ତାଜା କରିବା ପାଇଁ ଗୋଟେ କପୁଲ ଡ୍ୟାନ୍ସ ଅଫ୍ କରିବା। ରଞ୍ଜିତ ଆଉ ମୁଁ ଗୋଟେ ଟିମ୍ରେ, ଆଉ ବିବେକ ଆଉ ତାଙ୍କ ୱାଇଫ୍ ଗୋଟେ ଟିମ୍ରେ। Agree guys?
ବିବେକ ବାବୁ, ଏତେ ପିଲାଙ୍କ ଆଗରେ ମତେ ସବୁ ଭଲ ଲାଗିବନି।
Guys, actually I am so sorry, ମୋର ଆଜି ଜମା ବି ମୁଡ୍ ନାହିଁ। ନେକ୍ସଟ ଟାଇମ୍ କେବେ, ଓକେ?
ଆରେ ଲାଗୁଛି ବିବେକ ଏବେଠୁ ତା ସ୍ତ୍ରୀ ଇଶାରାରେ ନାଚିବା ଆରମ୍ଭ କରିସାରିଲାଣି।
ଏବେ ଆମେ ଡ୍ୟାନ୍ସ ବି କରିବା ଆଉ 100% ଜିତିବା ବି। ଚାଲ।
ଠିକ୍ ଅଛି, ମୁଁ ପୁରା ଚେଷ୍ଟା କରିବି ବିବେକ ବାବୁ।
ଆସ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ, ଶହେରୁ ଶହେ।
କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ।
ଯଦି ବିବେକଠୁ ଜିତିବା ତମ ପାଇଁ ଇମ୍ପସିବଲ ଥିଲା, ତାହେଲେ ଏକଥା ମତେ ଆଗରୁ କହିଦେବାର ଥିଲା ନା। ତମ ପାଇଁ ମୁଁ ତାଙ୍କ ଆଗରେ ହାରିଗଲି।
ତମେ ତମ ନିଜ ପାଇଁ ହାରିଛ ଅସୀମା, ଆଉ ଏଠିକି ଆସି ମତେ ବ୍ଲେମ୍ କରୁଛ? ହଁ, ମୁଁ ଅନ୍ଧ ନୁହେଁ ଯେ ମତେ କିଛି ଦେଖାଯିବନି। ମତେ ସବୁ ଦେଖାଯାଉଥିଲା। ଓକେ, ତମ ଧ୍ୟାନ କୋଉଠି ଥିଲା? ହଁ,
ମୋ ହାତ ଛାଡ଼,
ତମକୁ କଣ ଲାଗୁଛି ତମେ ଏମିତି ଡ୍ରେସ୍ ପିନ୍ଧି ମୋ ସାମ୍ନାକୁ ଆସିଲେ ମୁଁ ତମକୁ ମୋ ମୁଣ୍ଡରେ ବସି ବୁଲେଇବି?
ମୋ ହାତ ଛାଡ଼ ରଞ୍ଜିତ, ରଞ୍ଜିତ ମୋ ହାତ ଛାଡ଼ କହୁଛି।
ମୋ ହାତ ଛାଡ଼ିବା ପାଇଁ ଧରି ନଥିଲି। ମନେ ଅଛି ନା ସେଦିନର କଥା? ତମେ ମୋ ବେକରେ ଚପଲ ମାଳ ପକେଇଥିଲ। ଆଜି ମୁଁ ତୋର କଣ କରୁଛି ଦେଖ।
ରଞ୍ଜିତ, ରଞ୍ଜିତ ଛାଡ଼ ମତେ, ରଞ୍ଜିତ ଛାଡ଼ ମତେ, କଣ କରୁଛ? ଛାଡ଼।
ନିଜ କାମରେ ଧ୍ୟାନ ରଖ, ମତେ ଶିଖେଇବା ପାଇଁ ଚେଷ୍ଟା କରନି। ଯାଅ ଏଠୁ, out.
ଆରେ ତମକୁ ଟିକେ ଲାଜ ଲାଗୁନି? ବେକରେ ଦେବୀ ମାଙ୍କର ଲକେଟ ପିନ୍ଧିଛ ଆଉ ତାଙ୍କ ରୂପରେ ଥିବା ଗୋଟେ ସ୍ତ୍ରୀର ଅପମାନ କରୁଛ। ମୁଁ ଶେଷ ଥର ପାଇଁ କହୁଛି, ତାଙ୍କ ହାତ ଛାଡ଼, ଛାଡ଼ ତାଙ୍କ ହାତକୁ। ମୁଁ କହିଲି ପରା ଛାଡ଼।
How dare you to touch me? You bloody...
ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ ତୁ?
ବିବେକ, ମୋ ହାତ ଛାଡ଼ କହୁଛି। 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 ବିବେକ, ମୋ ହାତ ଛାଡ଼।
ବିବେକ, ଛାଡ଼ ତାକୁ, କ୍ଷମା କରିଦେ।
ଇଏ ମୋ ୱାଇଫ୍ ଉପରକୁ ହାତ ଉଠେଇବ, ଏତେ ସାହସ ୟାର, ୟା ଜୀବନ ନେଇଯିବି ମୁଁ।
ଆରେ ଛାଡ଼ିଦେ ୟାର ବିବେକ, ଦେଖ ଆମେ ତା ପାଇଁ କ୍ଷମା ମାଗୁଛୁ, ହେଲା, ଛାଡ଼ିଦେ।
ତତେ ମୁଁ ଏଇଥିପାଇଁ ଛାଡ଼ିଦେଲି କାହିଁକିନା ତୋ କଲା କର୍ମ ପାଇଁ ତୋ ବାପା ମା ହଇରାଣ ହେବେ। ତାଙ୍କର କିଛି ବି ଭୁଲ ନଥାଇ ସେମାନେ ଦଣ୍ଡ ଭୋଗିବେ। ତତେ ୱାର୍ଣ୍ଣିଂ ଦଉଛି, ୟା ପରେ ଯଦି କେବେ ବି ମୋ ନଜର ସାମ୍ନାରେ ବି ଆସୁନା, ଆଉ ଦୟା ମାୟା ନାହିଁ, ସିଧା ତୋ ଟିକେଟ କାଟିଦେବି।
ଚାଲ ଆସ।
ସୁନୟନା, ତମେ ଠିକ ଅଛ ନା?